Hi dear learners, welcome back to Bagdevi Tutor. ଆମେ ତୁମର ଅଭ୍ୟାସ କାର୍ଯ୍ୟ 2.2ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ଆଉ 2 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଇଛେ। ଯେଉଁ ପିଲାମାନେ ସେଇ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ କ୍ଲାସ୍ଟିକୁ ଦେଖିପାରିବ ଏବଂ ଏଥିସହିତ ତୁମ ସପ୍ତମ କ୍ଲାସ୍ର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମକୁ ଏଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ବୁଝିଲା? ସେ ପ୍ଲେଲିଷ୍ଟର ନାମ 7th class all chapter question answer, ତୁମ ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତୁମେ ସେଠାରୁ ଯାଇକି ତୁମେ ଚେକ୍ଆଉଟ୍ କରିପାରିବ। ବୁଝିହେଲା? ଏବଂ ଆଜି ଆମେ ଏଇ କ୍ଲାସ୍ରେ 3 ନମ୍ବର ଠାରୁ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରିବା। ଏଯାଏଁ ବୁଝିଲେ ସମସ୍ତେ? ଓକେ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ କ୍ଲାସ୍ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ତାହେଲେ ଦେଖ, 3 ନମ୍ବର ଆମକୁ କ'ଣ ଦେଇଛି ନା, 3 ନମ୍ବର ଦେଲା ଯେ ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର ଏବଂ ଅପକୃତ ଭଗ୍ନାଂଶ ହେଲେ ମିଶ୍ର ଭଗ୍ନାଂଶରେ ପରିଣତ କର। ଭଲରେ ବୁଝ। ଯଦି ମାନେ ଗୁଣିବା, ଗୁଣଫଳ ବାହାର କଲା ପରେ ତାକୁ ଆମେ ଲଘିଷ୍ଠ କରିବା, ମାନେ ଯେତେ କ୍ଷୁଦ୍ର କରିପାରିବା। ବୁଝିହେଲା? ଅପକୃତ ଭଗ୍ନାଂଶ ଯଦି ହେଇଥିବ, ତାକୁ ଆମେ ମିଶ୍ର ଭଗ୍ନାଂଶରେ, ମିଶ୍ର ସଂଖ୍ୟାରେ ପରିଣତ କରିବା। ଓକେ, କିଛି କଥା ନାହିଁ। ତାହେଲେ ଦେଖ, କ ନମ୍ବର ହେଲା 3.1/2 ଗୁଣ 1.3/8। ତୁମେ ଆକୁ ଯଦି ଅପକୃତ ମିଶ୍ରରେ ଅଛି, ତେଣୁ ଆକୁ ଆମେ ଅପକୃତକୁ କନଭର୍ଟ କରିବା। ତେଣୁ 3 ଦୁଗୁଣେ 6 1 7/8 ହେଇଯିବ, ଗୁଣ 8 କେ 8 3 11/8 ହେଇଗଲା। ବୁଝିବାକୁ ଚେଷ୍ଟା କର। ଆମେ ହରକୁ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଗୁଣି ଲବ ମିଶାଉଛେ, ତେଣୁ 3 ଦୁଗୁଣେ 6 1 7 ବାଇ, ଆରେ ବୁଝିପାରୁଛ ନାହିଁ ଯେ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା, କେମିତି କରିବା ଅପକୃତକୁ ନା, ଏଇ ଯେଉଁ ହରକୁ, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ତିନିଟା, ବୁଝିହେଲା? ଏ ପୂର୍ଣ୍ଣ ସଂଖ୍ୟାରେ ଗୁଣିକି ଏଇ ଲବଟାକୁ କ'ଣ କରିବା? ମିଶେଇବା। ବୁଝିହେଲା? ଭଲ ବୁଝି ଦେଖ। ଧରାଯାଉ ଦେଖ, 3.1/2 ଦେଇଛି, ତେଣୁ ଏଇଟାକୁ ଏଇଟା ଗୁଣିବା, ଗୁଣିକି ଏଇଟାକୁ ଏଇଟା ଆମେ ମିଶେଇବା। ବୁଝିହେଲା? ତା ମାନେ ଦେଖ, ଏଇଠି 3.1/2 ଗୁଣ 1.3/8। ତେଣୁ ଇଏ ହେବ 2 ତିରିକି 6 1 7/2 ଗୁଣ 8 କେ 8 3 11/8। ତେଣୁ ଗୁଣିଦେବା ପରେ 7କୁ 11ରେ ଗୁଣାଯିବ, ତଳେ 2କୁ 8ରେ ଗୁଣାଯିବ। ଗୁଣିଲା ପରେ କେତେ ହେବ? 11 ସତା 77 ବାଇ 8 ଦୁଗୁଣା 16, 77 ବାଇ 16 ହେଇଗଲା। 77 16, 8 କେ 8 3 11 ବାଇ ତ 8 ହେଉଛି ନା? ଠିକ୍ ଅଛି ଟି ନା କିଛି ଭୁଲ ହେଲା? ଦେଖ ଆଉ ଥରେ, 3 ଦୁଗୁଣି 6 1 7/2, ତାପରେ 8 କେ 8 8 3 କେତେ? 11/8। ତେଣୁ 7କୁ 11 ଗୁଣିଲେ 11 ସତା 77, ଇଏ 2 ଅଷ୍ଟା 16 ହେଇଗଲା। ତେଣୁ ଯଦି ଆକୁ ଆମେ ଅପକୃତରେ ପ୍ରକାଶ, ଯେଉଁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, କେମିତି ହେବ? 16 ଚଉ କେତେ? 16 ଚଉକୁ 64, 7 4 ଗଲେ 3, ତେଣୁ 4.3/16। ବୁଝିଲା? 4.3/16, 3/16 ନାହିଁ, 13 ହେବ ନା? 77ରୁ 64 ଗଲେ କେତେ? 13। ତେଣୁ 4.13/16 ହେବ ସଠିକ୍ ଉତ୍ତର। ବୁଝିଲା ଏତିକି? ଓକେ। ତା ଦେଖିବା ଆମେ ଖ ନମ୍ବର। ଦେଖ, 2.1/2 ଗୁଣ 1.1/5 ଇକ୍ୱାଲ୍ ଟୁ 2 ଦୁଗୁଣେ 4 1 5/4 ଗୁଣ ଏ 5କୁ 1 ଗୁଣିଲେ 5 କେ 5 ମିଶାଣ 1 5 1 6/5। ତେଣୁ ଉପରେ 5କୁ 6ରେ ଗୁଣାଯିବ, ତଳେ 4କୁ 5ରେ ଗୁଣାଯିବ। ତେଣୁ 530 ବାଇ 5କୁ 20। ତେଣୁ ଆକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତାହେଲେ ଏଟା ତୁମେ ନିଜେ ଜାଣିଛ ଯେ 0କୁ 0 ତ କଟିଯିବ ତଳେ ଉପରେ, ତେଣୁ 3/2 ହେବ ଆନ୍ସର। ବୁଝିଲା? ଏବଂ ଏ 3/2କୁ ଯଦି ଆମେ ଚାହିଁବା, ଆମେ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବା। ବୁଝିହେଲା? ଯେମିତିକି ଦେଖ, ଆଉଥରେ କହିଦେଉଛି। ପ୍ରଥମେ ଥିଲା ମିଶ୍ରରେ, ତାକୁ ଆମେ ଅପକୃତରେ ପ୍ରକାଶ କଲେ। ତେଣୁ 2 ଦୁଗୁଣେ 4 1 5/4 ହେଲା, ତାପରେ 5 କେ 5 1 6/5 ହେଲା। ତେଣୁ 530 ବାଇ 5କୁ 20। ତାମାନେ ଉପରେ ତଳେ 0 0 କଟିଗଲା, ତାକୁ ଲଘିଷ୍ଠ କରିଦେଲେ। ଏବଂ 3କୁ ଯଦି ଆମେ 2ରେ ହରିବା, କେତେ ହେଉଛି? 3 କେ 3, ସରି, 2 କେ 2, ତେଣୁ 1.1/2। ବୁଝିଲା? ଏଇଟା ହେବ ଆମର 1.1/2 ଆନ୍ସର। କ୍ଲିୟର ହେଲା ଏତିକି? ଓକେ। ତା ଦେଖିବା ଗ ପ୍ରଶ୍ନ। ଦେଖ, 2.2/5 ଗୁଣ 1.3/4। ତାମାନେ ଏଇଟାକୁ ଯଦି ଆମେ ଅପକୃତରେ ପ୍ରକାଶ କରିବା, କେତେ ହେବ? 5 ଦୁଗୁଣେ 10, 2 12/5 ଗୁଣ 4 କେ 4 3 7/4। ତେବେ ଏଥରକ ଆମ କାମ ଉପରେ ଉପରକୁ ଗୁଣିବା, 12 ସତା 84 ହେଇଯିବ। ବୁଝିହେଲା? ଏ ତଳେ 5କୁ 4 ଗୁଣିବା, ତେଣୁ 12 72, 12 ସତା କେତେ ହେଉଛି? 84 ବାଇ 5କୁ 20।
ତେଣୁ 84 ବାଇ 20 ହେଲା। ଏଇ 84 ବାଇ ଯେଉଁ 20 ହେଲା, ଆକୁ ଯଦି ଆମେ ଲଘିଷ୍ଠ କରିବା କେତେ ହେବ? 2ରେ କାଟିଲେ 2 ଚଉକୁ 8, 2 ଦୁଗୁଣେ 4, 2ରେ କାଟିଲେ 10, ବୁଝିଲା? ପୁଣି ଯଦି ଆମେ 2ରେ କାଟିବା 21 ହେଇଯିବ, ପୁଣି 2ରେ କାଟିଲେ 5 ହେଇଯିବ, ତାମାନେ 21 ବାଇ 5 ହେଲା। ଏଇ 21 ବାଇ 5କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ହେବ? 5କୁ 20, 21ରୁ 20 ଗଲେ 4, ସରି 21ରୁ 20 ଗଲେ 1, ତେଣୁ 4 ବାଇ 4.1 ବାଇ 5 ହେବ ଆନ୍ସର। ବୁଝିହେଲା? ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଦେଖିବା ଆମେ 4 ନମ୍ବର, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଦେଖ, ଓକେ, କହିଦେଲେ ଯେ 24ର 1 ବାଇ 2, 24ର 1 ବାଇ 2 ମାନେ କ'ଣ? 24 ଗୁଣ 1 ବାଇ 2। ତେଣୁ 24 ଗୁଣ 1 ବାଇ 2 ଯଦି କରିବା ତାହେଲେ ଦେଖ, ଆକୁ ଦେଖ ଦୁଇ ପ୍ରକାର କରିପାରିବ। ଆକୁ ଦେଖ ଉପରେ 24କୁ ଆଗ 1ରେ ଗୁଣିବ ବାଇ 2 ସମାନ 24 ବାଇ 2 ସମାନ 12 ହେଇଯିବ, କଟିଗଲେ 12 ହେଇଯିବ। କିମ୍ବା ତୁମେ 24 ଗୁଣ 1 ବାଇ 2 ତ ରହିଲା, ର ମାନେ କ'ଣ? ର ମାନେ ଗୁଣ, ବୁଝିଲା? ର ଅର୍ଥ ଗୁଣ। ତେଣୁ 24 ଗୁଣ 1 ବାଇ 2 ଯଦି କାଟିଦେବା 2ରେ, 2 କେ 2, 2ରେ କାଟିଲେ 2 କେ 2, 2 ଦୁଗୁଣେ 4, ତେଣୁ 12 ହେଲା। ଏମିତି ବି ଲେଖିପାରିବ, ବୁଝିହେଲା? ଡାଇରେକ୍ଟ। ତାହେଲେ ଖଟା ଦେଖ, 18ର 2 ବାଇ 3, ତାମାନେ କ'ଣ? 18 ଗୁଣ 2 ବାଇ 3। ଯଦି ଆମେ 3ରେ କାଟିଦେବା, 3 ଷୋହଳ କେତେ ହେଉଛି? 18, ତେଣୁ 6 ଦୁଗୁଣେ 12 ହେବ ଆନ୍ସର, ବୁଝିଲା? ତାହେଲେ ଗଟା ଦେଖ, 27ର 5 ବାଇ 9, ଯଦି ଆମେ 9ରେ କାଟିବା କେତେ ହେଉଛି? 9 ତିରିକି 27, ତେଣୁ 5 ତିରିକି 15 ହେବ ଆନ୍ସର। ତାହେଲେ ଏଇଟା ଦେଖ, 121ର 7 ବାଇ 11, ତେଣୁ 121 ଗୁଣ 7 ବାଇ 11, ତେଣୁ 11 କାଟିଲେ କେତେ ହେଉଛି? 11 ସ୍କୋୟାର କେତେ? 121, ତେଣୁ 11 ସତା 77 ହେବ ଆନ୍ସର, ବୁଝିହେଲା? ଏହା ସମସ୍ତେ ବୁଝିଥିବ, କାହାର କିଛି ଯାକେ ଡାଉଟ୍ ନଥିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର ଏଥର ଦେଖିବା। ଦେଖ, ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏ କ୍ଲାସ୍କୁ ଦେଖିପାରିବେ। ଦେଖ 5 ନମ୍ବର କ'ଣ ଦେଇଛି। 5 ନମ୍ବର ଦେଲା ଯେ ଗୋଟେ କାର 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର। ଯଦି ଗୋଟେ କାରଟେ 16 କିଲୋମିଟର ଯିବ ତାହେଲେ ତାକୁ 1 ଲିଟର ପେଟ୍ରୋଲ ଦରକାର। ସେ ଦେଲା ଯେ 2.3 ବାଇ 4 ଲିଟର ପେଟ୍ରୋଲ ପକାଇଲେ ସେହି କାରଟି କେତେ ରାସ୍ତା ଅତିକ୍ରମ କରିବ। ତାହେଲେ ଦେଖ, 1 ଲିଟର ପେଟ୍ରୋଲରେ 16 କିଲୋମିଟର ରାସ୍ତା ଅତିକ୍ରମ କରେ, 16 କିଲୋମିଟର ଯାଏ, ବୁଝିଲା? ତାମାନେ 2.3 ବାଇ 4 ଲିଟର ପେଟ୍ରୋଲରେ ଯିବ, କେତେ ଯିବ ନା 2.3 ବାଇ 4 ଗୁଣ 16, ବୁଝିଲା? ତେଣୁ 2.3 ବାଇ 4 ଯଦି ଆମେ ଅପକୃତରେ ପ୍ରକାଶ କରିବା କେତେ ହେବ ନା 4 ଦୁଗୁଣେ 8 ମିଶ୍ରଣ 3, 11 ବାଇ 4 ଗୁଣ 16। ତାହେଲେ ଏଥର 16କୁ 16 4 କଟିଯିବ, 4 ଚଉକୁ 16, ତେଣୁ 11 ଚଉକୁ କେତେ ହେଲା? 44 କିଲୋମିଟର ଯିବ, ବୁଝିଲା? କେତେ କିଲୋମିଟର ଯିବ 2.3 ବାଇ 4 ପେଟ୍ରୋଲରେ ନା 44 କିଲୋମିଟର ବାଟ ଯିବ, ବୁଝିଲା? ଆଗକୁ ତୁମେ ଧାରା ଟିକେ ଆଉ ଟିକେ କରିକି ଲେଖିଦେବ ଏବଂ ଲାଷ୍ଟକୁ ଲେଖିବ ଅତଏବ କାରଟି 2.3 ବାଇ 4 ଲିଟର ପେଟ୍ରୋଲ ଦ୍ୱାରା 44 କିଲୋମିଟର ରାସ୍ତା ଅତିକ୍ରମ କରିପାରିବ ବା ଯିବ, ବୁଝିଲା ଏତିକି? ତା ଦେଖିବା ଆମେ 6 ନମ୍ବର। 6 ନମ୍ବର କ'ଣ ଦେଇଛି ଦେଖ। ସେ ଦେଇଛି ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ, 9ଟି ଚାରା ଗଛ ଲଗାଇବ ଗୋଟେ ସିଧା ଧାଡ଼ିରେ ଏମିତି। ସେ ହେଲା ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବାଇ 4 ମିଟର ବ୍ୟବଧାନ ରହେ, ଯଦି ବ୍ୟବଧାନ ଯେଉଁମାନେ ଏଇଠି ଗୋଟେ ଗଛ ଲାଗିଲା, ଦେଖ ରିଙ୍କି କ'ଣ କରିବ, ଗୋଟେ ସିଧା କରିକି ସେ 9ଟା ଗଛ ଲଗେଇବ, 1 2 3 4 5 6 7 8 9, ବୁଝିଲା? ଯଦି ଏଇଠୁ ଏଇ ଯାକ ଯେଉଁ ଗ୍ୟାପ୍ଟା, ଏ ଯେଉଁ ଗ୍ୟାପ୍ଟା ସେ ଦେଇଛି 3 ବାଇ 4, ତେଣୁ ଏଇଠି ବି 3 ବାଇ 4, ଏଇଠି ବି 3 ବାଇ 4, ଏମିତି ହେଇକି ଟୋଟାଲ୍ ସବୁ ଗ୍ୟାପ୍ ମଧ୍ୟରେ 3 ବାଇ 4 ଡିଷ୍ଟାନ୍ସ ରହିବ ବା ବ୍ୟବଧାନ ରହିବ। ତେବେ ପ୍ରଥମ ଆଉ ଶେଷ ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ତେଣୁ କ'ଣ କରାଯିବ? ଗୁଣା ହେଇଯିବ। ତେଣୁ ଟୋଟାଲ୍ ଦେଖ 9 ଗୋଟି ଚାରା ଗଛ ଲଗେଇବା ମାନେ, ଦେଖ 9 ଗୋଟି ଚାରା ଗଛ ଲଗେଇବା ମାନେ 9 ଗୋଟି ଚାରା ଗଛ ଟୋଟାଲ। ତେଣୁ ଏଇଠୁ 1 2 3 4 5 6 7 8, ତେଣୁ ଟୋଟାଲ ଯେଉଁ ବ୍ୟବଧାନ ରହିବ କେତେଟା ବ୍ୟବଧାନ ରହିବ? 8ଟା ବ୍ୟବଧାନ ରହିବ, ବୁଝିଲା? ଯଦି 10ଟା ଦେଇଥାନ୍ତା ତାହେଲେ ନିଶ୍ଚିତ 9ଟା ରହିଥାନ୍ତା, ଯଦି 11ଟା ଲଗେଇଥାନ୍ତା ତାହେଲେ 10ଟା ରହିଥାନ୍ତା, ବୁଝିଲା? ଯଦି 20ଟା ଲଗେଇଥାନ୍ତା ତାହେଲେ 19ଟା ରହିଥାନ୍ତା, ନା ବୁଝିପାରୁନ? ଦେଖ ବ୍ୟବଧାନ ରହିବ ମାନେ ସେ ଦେଇଛି 9ଟା ଗଛ ଲଗେଇବ, ଏଇଠୁ ଏଇ ଯାକେ 9ଟା ଗଛ, ଦେଖ 1 2 3 4 5 6 7 8 ଏ ଗୋଟେ 9, ତେଣୁ 9ଟା ଗଛ ଲଗେଇଦେଲା, ବୁଝିଲା? ଗଛ ଗୁଡ଼ା ସବୁ ଯଦି ଗଛ ଲଗେଇବ ତାହେଲେ ତୁମେ ମୋତେ କୁହ ଯେଉଁ ବ୍ୟବଧାନ ରହୁଛି ଗ୍ୟାପ୍ଟା ଏଇଠୁ ଯାଇ 1 2 3 4 5 6 7 8, 8ଟା ଟୋଟାଲ ବ୍ୟବଧାନ ରହୁଛି ଏବଂ ପ୍ରତି ବ୍ୟବଧାନ ହେଉଛି 3/4 ଲେଖେ। ପ୍ରତି ଗ୍ୟାପ୍ ଯେଉଁ ରହୁଛି ସବୁ 3/4 ଲେଖେ ଗ୍ୟାପ୍ ରହୁଛି। ତାହେଲେ ସେ ଆମକୁ ପ୍ରଶ୍ନ ଦେଲା ଯେ ପ୍ରଥମ ମାନେ ଏଇ ଗଛ ଆଉ ଏଇ ଗଛ ମଧ୍ୟରେ ଦୂରତା କେତେ ବା ବ୍ୟବଧାନ କେତେ, ବୁଝିଲା? ତେଣୁ 3/4 ଆମେ କେତେ ଗୁଣିବା? 9ରେ ଆଉ ଗୁଣିବନି, 9ଟା ଗଛ ଲଗେଇଛୁ ବୋଲି। ଟୋଟାଲ ବ୍ୟବଧାନ କେତେ? 8। ତେଣୁ 8ରେ ଗୁଣିଦେବ। 4 ଦୁଗୁଣେ କେତେ ହେଉଛି? 8। ତେଣୁ 3 ଦୁଗୁଣେ 6 ହେବ ଆନ୍ସର। ଟୋଟାଲ 6 ମିଟରର ବ୍ୟବଧାନ ରହିବ। ଜଷ୍ଟ ତାକୁ ଟିକେ ଧାରାରେ ତୁମେ ଲେଖିବ, ବୁଝିଲା? ଜଷ୍ଟ ଟିକେ ଧାରା କରି ଲେଖିଦେବ, ବୁଝିଲା? ଏବଂ ପ୍ରଥମ ଆଉ ଶେଷ ଚାରା ଗଛ ମଧ୍ୟରେ ଲାଷ୍ଟକୁ ଲେଖିବ, ଅତଏବ ପ୍ରଥମ ଆଉ ଶେଷ ଚାରା ଗଛ ମଧ୍ୟରେ 6 ମିଟର ବ୍ୟବଧାନ ରହିବ। କ୍ଲିୟର ହେଇଗଲା ଏତିକି? ଆଉ ଟିକେ ଧାରା କରି ଲେଖିଦେବ, ଆଉ କିଛି କଥା ନାହିଁ। ତା ଦେଖିବା ଏଥର ଆମେ 7 ନମ୍ବର। 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଦେଲା, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 56। ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଲେ 56 ଏବଂ ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ଦେଖ, ଟୋଟାଲ ମୋଟ ଛାତ୍ରଛାତ୍ରୀ ଯଦି 56 ହେଉଛନ୍ତି ଏବଂ ଦେଖ ମୋଟ କେତେ ଲେଖିଦେଉଛି, ଦେଖ ମୋଟ, ଗୋଟେ ମିନିଟ୍ ରୁହ, ମୋଟ ଛାତ୍ରଛାତ୍ରୀ ହେଲେ 56। ଯଦି ମୋଟ ଛାତ୍ରଛାତ୍ରୀ ସଂଖ୍ୟା 56 ହେଲା 2/7 ଅଂଶ। ଦେଖ, 2/7 ଅଂଶ କହୁଛନ୍ତି, 2/7 ଅଂଶ ହେଉଛନ୍ତି ଛାତ୍ରୀ। ତେଣୁ ଏଇ ଯେଉଁ 2/7 ଅଂଶ ଛାତ୍ରୀ, ଭଲ ଲେଖୁଛି ଦେଖ, 2/7 ଅଂଶ ଛାତ୍ରୀ, ତା ମାନେ ଟୋଟାଲ ଜଣ କେତେ ଜଣ? 7 ଜଣ। ଏ 7 ଜଣରୁ 2 ଜଣ ହେଉଛନ୍ତି କ'ଣ? ଯଦି 7 ୟୁନିଟ୍ ଧରିବା, ଏଇ 7 ୟୁନିଟ୍ରୁ 2 ୟୁନିଟ୍ ହେଉଛନ୍ତି ଆମର ଛାତ୍ର, ଯେଉଁ ଛାତ୍ରୀ, ବୁଝିଲା? ଏବଂ 7ରୁ 2 ଗଲେ ରହିଲା କେତେ? 5। ତେଣୁ ଆଉ 5 ୟୁନିଟ୍ ରହିଲା ଆମର ଛାତ୍ର ସଂଖ୍ୟା, ବୁଝିଲା? ତେଣୁ ଏମିତି ଯଦି ନ ବୁଝିପାରୁଛ, ମୁଁ କହିଦେଉଛି ଦେଖ। ତେଣୁ ଆମକୁ ଦେଇଛି କ'ଣ ଦେଖ, ଆମକୁ ଦେଇଛି ମୋଟ ଛାତ୍ରଛାତ୍ରୀ ସଂଖ୍ୟା 56, ସେଇଥିରୁ 2/7 ଅଂଶ ଦେଇଛି ଆମକୁ ଛାତ୍ରୀ। ତାହେଲେ ଛାତ୍ରୀ କେତେ ଥିବେ? ଛାତ୍ରୀ ଥିବେ 56 ଗୁଣ 2/7, କାଟିଲେ କେତେ ହେବ? 7 ଅଷ୍ଟା 56, ତେଣୁ 8 ଦୁଗୁଣା 16, 16 ଜଣ ଛାତ୍ରୀ ରହିବେ। ତାହେଲେ ଛାତ୍ର କେତେ ରହିବେ? ଛାତ୍ର କେତେ ରହିବେ ନା ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 56। 56ରୁ ଯଦି ଆମେ ଛାତ୍ରୀ ଜଣଙ୍କୁ ଫେଡ଼ିଦେବା, ଆରେ ଟୋଟାଲ ଛାତ୍ରଛାତ୍ରୀରୁ ଯଦି ଆମେ ଛାତ୍ରୀଙ୍କ ସଂଖ୍ୟାକୁ ଫେଡ଼ିଦେବା, ଯେମିତି 16 ବାହାରିଲା, ତାହେଲେ ଆମର ଛାତ୍ର ସଂଖ୍ୟା ବାହାରି ପଡ଼ିବ। ତେଣୁ 56ରୁ 16 ଗଲେ 40 ହେଲା। ତେଣୁ 40 ଜଣ ଛାତ୍ର, ଛାତ୍ରୀ ହେଲେ 16 ଜଣ ଏବଂ ଛାତ୍ର ହେଲେ 40 ଜଣ। ସେତେବେଳେ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି ଏବଂ ଏ ଯେଉଁ ରହିଲେ ଛାତ୍ର 40 ଜଣ, ଏ 40 ଜଣର 1/5 ଅଂଶ, ତେଣୁ 40 ଗୁଣ 1/5 ସେମାନେ କେତେ ହେବ? 5 ଅଷ୍ଟା 40, ତେଣୁ 8 ଜଣ, ବୁଝିଲା? 8 ଜଣ ସାଇକେଲରେ, ବୁଝିଲା? ସାଇକେଲ ଲେଖିଦେଇଛି ବା ସାଇକେଲରେ କେତେ ଜଣ ଆସନ୍ତି? ସାଇକେଲରେ ଆସନ୍ତି 8 ଜଣ। ଯଦି ସାଇକେଲରେ 8 ଜଣ ଆସନ୍ତି, ସେତେବେଳେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଯଦି ଶ୍ରେଣୀର ଛାତ୍ର ସଂଖ୍ୟା ପଚାରିବ କେତେ ନା 40 ଜଣ। ଆଉ ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ଆସନ୍ତି ନା 8 ଜଣ ସାଇକେଲ ଯୋଗେ ଆସନ୍ତି, ବୁଝିହେଲା? ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ଆମେ ନେକ୍ସଟ କ୍ଲାସ୍ରେ ଆମେ 8 ନମ୍ବର ଠାରୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା, ବୁଝିଲା ନା କ'ଣ କହୁଛ? ନା ଏଇ କ୍ଲାସ୍ରେ କରିଦେବା? ଆଉ 8 ନମ୍ବର ଆଉ 9 ନମ୍ବର ରହିଲା, ନହେଲେ ଏ କ୍ଲାସ୍ରେ କରିଦେବା, କିଛି ଅସୁବିଧା ନାହିଁ। ଦେଖ, 8 ନମ୍ବର କ'ଣ ଦେଇଛି? ଗୁଣଫଳ ସ୍ଥିର କରିବା। ତେଣୁ ଦେଖ, ଯଦି ତିନିକିଆ ଦେଇଥିବ କେମିତି କରିବ? ଦେଖ, 2/3, ଦେଖ ତିନି ପ୍ରକାର କରିପାରିବ, ବୁଝିଲା? ତିନି ପ୍ରକାର କରିପାରିବ। ଆଉ ମୁଁ ଦେଖ ଗୋଟେ ପ୍ରକାର ବୁଝେଇ ଦେଉଛି। ଦେଖ, 2/3 ଗୁଣ 1/5 ଗୁଣ 7/9 ଦେଇଛି। ତେଣୁ ଆକୁ ଯଦି ଆମେ ଉପରେ ଉପରେ ଗୁଣିଦେବା, ବୁଝିଲା? 2 ଗୁଣ 1 ଗୁଣ 7 ବାଇ 3 ଗୁଣ 5 ଗୁଣ 9, ଉପରେ ସବୁ ଯାକ ଗୁଣି ଦିଅ, କେତେ ହେବ? 2 କେ 2 7 14, ତାହେଲେ 5 3 15 ନୂଆ କେତେ ହେବ? 15 ନୂଆ କେତେ କିରେ? 5 3 15 ନୂଆ କେତେ? ତାକୁ ପଣିକା ଆସୁନି, ଗୁଣିଦେବା ଏମିତି, 9 ପଞ୍ଚା 45, 9 କେ 9 4 13, 135। ତେଣୁ 14/135 ହେବ ଆନ୍ସର, ବୁଝିଲା? କେତେ ହେବ ନା 14/135 ହେବ ଆନ୍ସର। କିମ୍ବା ଆଉ ଗୋଟେ ପ୍ରଣାଳୀ ମଧ୍ୟ କରିପାରିବ। ଆଗ ପ୍ରଥମେ ଏ ଦୁଇଟା ଗୁଣିବ, ତାର ଏଇ ଦୁଇଟା ଗୁଣିବ, ତାର ଯାହା ବାହାରିଲା ଏଥିରେ ଗୁଣିଦେବ, ବୁଝିଲା? କିନ୍ତୁ ଏଇଟା ସବୁଠୁ ଶସ୍ତା ମେଥଡ଼, ଏଥିରେ ଗୁଣିଦେବା, ବୁଝିଲା? ଖଟା ଦେଖ, ତେଣୁ ଉପରେ ସବୁ ଯାକ ଗୁଣିବା, 1 ଗୁଣ 3 ଗୁଣ 6 ବାଇ ତଳେ ଯାହା ଅଛି ତଳେ ସବୁ ଯାକ ଗୁଣି ଦିଅ, 7 ତଳେ ଅଛି ନା, 4 ଗୁଣ 5 ଗୁଣ 7। ତେଣୁ ଦେଖ, ଏଠାରେ ଯଦି ଆମେ କାଟିବା 3 3 6ରେ କାଟିବା, ଦେଖ କଟାକଟି ଯଦି ହେଉଥିବ କାଟିଦେବ। ଯଦି 2ରେ କାଟିବା 2 ତିରିକି 6, 2 କାଟିଲେ 2 ଦୁଗୁଣେ 4, ତେଣୁ ରହିଲା କେତେ? 1 ଗୁଣ 3 ଗୁଣ 3, ଆଉ ତଳେ ରହିଲା 2 ଗୁଣ 5 ଗୁଣ 7। ତେଣୁ ଉପରେ ଗୁଣିଲେ ହେବ 3 ତିରିକି 9, ତଳେ ଗୁଣିଲେ 2 ପଞ୍ଚା 10 7 70 ହେବ। ତେଣୁ 9/70 ହେବ ଆନ୍ସର। ବୁଝିହେଲା? ତା ଦେଖିବା 9 ନମ୍ବର। ଦେଖ, ସେ ଦେଇଛି ଲବ ବା ହର ସମ୍ପୂର୍ଣ୍ଣ କଟିଗଲେ ତା ସ୍ଥାନରେ 1 ନେବା। ଓକେ, ଦେଖ, ଯଦି ଲବ ଆଉ ହର କଟିଯିବ ସଦାବେଳେ 1 ନେବ। ଦେଖ, 2 ବାଇ 2 ସମାନ 1। କାହିଁକି ନା 2 ବାଇ 2 ଯଦି ଆମେ କାଟିବା, 2ରେ କାଟିଲେ 2 କେ 2, 2 କେ 2, ତେଣୁ 1 ବାଇ 1 ସମାନ କେତେ ହେବ? 1 ନୁହଁ କି? ବୁଝିହେଲା? ସେଥିପାଇଁ ଗୋଟା ଜିନିଷ ଧ୍ୟାନ ଦେବା। ଆଉ 2 ବାଇ 2 ଇକ୍ୱାଲ୍ ଟୁ 0 ଲେଖିଦେବ, ଏଇଟା ଭୁଲ। ବୁଝିପାରିଲ? ତାହେଲେ ଦେଖ, ଯଦି ଆକୁ ଗୁଣିବା, ଉପରେ 2 ଗୁଣ 3 ଗୁଣ 5, ତଳେ ହେଇଯିବ 5 ଗୁଣ 4 ଗୁଣ 6। ତେଣୁ ଦେଖ, ଏଠାରେ ଯଦି ଆମେ କାଟିବା, ଏ 5କୁ 5 କଟିଯିବ, ତେଣୁ 2 ତିରିକି 6 ହେବ। ତେଣୁ ତଳେ ଦେଖ, ଆକୁ ବି କାଟିପାରିବା, କିଛି ଅସୁବିଧା ନାହିଁ, ଏତେ କିଛି କରିବାର ଆବଶ୍ୟକତା ନଥିଲା। ଯଦି ପୁଣି ଆକୁ କାଟିବା, 2ରେ କାଟିଲେ 2 କେ 2, 2 ଦୁଗୁଣେ 4। ବୁଝିଲା? ପୁଣି ଉପରେ କାଟିଲେ 3 କେ 3, 3 ଦୁଗୁଣେ 6। ତେଣୁ ରହିଲା ତଳେ କେତେ? ଉପରେ ରହିଲା 1କୁ 3 ଥର ଗୁଣିଲେ କେତେ ହେଉଛି? 1 ହେବ। 2 ଦୁଗୁଣେ 4, ତେଣୁ 1/4 ରହିଲା। ବୁଝିଲା? ଏମିତି କରିପାରିବ। କିମ୍ବା ଦେଖ, ଏଇ ଯେଉଁ ମେଥଡ଼ ତୁମ ଦେଇଛି, ଯେମିତିକି ମୁଁ କହିଲି ଯେ ପ୍ରଥମେ ଯେମିତି ଏଠା ଦେଇଛି, ଦେଖ, ପ୍ରଥମେ ତୁମେ କ'ଣ କରିବ? ଏ ଦୁଇଟା ଗୁଣିବ, ତାପରେ ଯାହା ବାହାରିଲା ଏ 7 ବାଇ 9ରେ ଗୁଣିବ, କିମ୍ବା ଡାଇରେକ୍ଟ ତୁମେ ଏମିତି ତିନିଟା ଗୁଣି ପାରିବ। ବୁଝିଲା? କିଛି ଅସୁବିଧା ନାହିଁ। ଠିକ୍ ସେମିତି ଏଇଟାକୁ ଏମିତି କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ଆକୁ ମୁଁ ଡାଇରେକ୍ଟ କଟେଇ ଦେଉଛି। ଦେଖ, ଯଦି 5ରେ କାଟିଲେ 5 ତିରିକି 15 ହେବ, 3 କାଟିଲେ 3 ତିରିକି 9 ହେବ, ପୁଣି 3 3 କଟିଯିବ, 7 କେ 7, 7 ଚଉକ 28, ଏଇଟା ବି 1/4 ହେଲା। ବୁଝିହେଲା? ଦୁଇଟାକୁ 1/4 ହେଲା। ଫାଇନାଲି ତୁମର ଏଇ ଯେଉଁ ରହିଥିଲା ଆମର ଅଭ୍ୟାସ କାର୍ଯ୍ୟ 2.2ର ସବୁ ଯାକ ପ୍ରଶ୍ନ ଉତ୍ତର ଏଇ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, 3 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ। ତେଣୁ ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ କ୍ଲାସ୍ଟିକୁ ଦେଖିନାହ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ଯାଇକି ଦେଖିପାରିବ ଏବଂ ପ୍ଲେଲିଷ୍ଟ ଭିତରେ ତୁମକୁ ତୁମ ସପ୍ତମ କ୍ଲାସ୍ର ସବୁ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୁଡ଼ିକ ମଧ୍ୟ ମିଳିଯିବ। ବୁଝିହେଲା? ଏବଂ ଯେଉଁମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ତାହେଲେ ଏଇ କ୍ଲାସ୍ଟି ବର୍ତ୍ତମାନ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.